ଆସୁଥିବା ବେଳେ ବିଭିନ୍ନ ରୋଚକ ଖବରମାନ ଦେଖିବାକୁ ମିଳୁଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବା ବିଜେଡି ନେତାମାନେ ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ ନେତାଙ୍କ ଗହଣରେ ମିଶୁଥିବା ବେଳେ ଆଜି ଏକ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଖୋର୍ଦ୍ଧାରେ ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ଜଣେ ପୁରୁଖା ନେତା ତଥା ଅନେକ ଥର ବିଧାୟକ ହୋଇଥିବା ଜିତୁ ମିତ୍ର ହଠାତ୍ ଅପରାଜିତାଙ୍କ ରାଲି ଚାଲିଥିବା ବେଳେ ମିଶିବା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ବିଜେଡି ଟିକେଟ ନ ଦେବା ପରେ ଜିତୁଙ୍କ ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ସୃଷ୍ଟି କରିଛି କମ୍ପନ। ବିଜେପି ରାଲି ଚାଲିଥିବା ସମୟରେ ଅକସ୍ମାତ ଆସି ବିଜେପିରେ ମିଶିବା ପରେ ଜିତୁ ମିତ୍ର ମଧ୍ୟ ଗଣମାଧ୍ୟମକୁ ରୋଚକ ବୟାନ ଦେଇଛନ୍ତି। ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାର ଶାସନ ବିରୋଧରେ ତାଙ୍କ ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ସେ ଓଡ଼ିଶାର ନେତୃତ୍ୱର ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି। ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜେଡି ଶାସନ କରୁଥିଲେ ମଧ୍ୟ ଆଉ ଦଳର ଶୃଙ୍ଖଳା ନାହିଁ କି କୌଣସି ଓଡ଼ିଆ ଲୋକଙ୍କ ହାତରେ ନେତୃତ୍ୱ ନାହିଁ ବୋଲି କହିଛନ୍ତି। ଓଡ଼ିଶାକୁ ଜଣେ ଅଣଓଡ଼ିଆ ଲୋକ ଶାସନ କରିବା ଓ ଅନ୍ୟମାନେ କ୍ରୀତଦାସ ଭଳି ମୁଣ୍ଡ ନୁଆଇଁ ଚାଲିବା ଘଟଣା କୁଆଡ଼େ ଅନେକ ସ୍ୱାଭିମାନୀ ନେତାଙ୍କୁ ଭଲ ଲାଗୁନି। ଏଣୁ ସେମାନେ ନେତୃତ୍ୱ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବୋଲି ବିଜେପି କର୍ମୀମାନେ କହୁଛନ୍ତି। ଏହି ସପ୍ତାହ ମଧ୍ୟରେ ନିମାପଡ଼ାର ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ସମେତ ଜିତୁ ମିତ୍ର ଦଳ ଛାଡ଼ିବା ବେଶ୍ ରୋଚକ ହୋଇଯାଇଛି। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ପ୍ରଥମ ଥର ପାଇଁ ଦେଖାଯାଇଛି। କେବଳ ଏତିକି ନୁହେଁ, ଏଥର ଯେଉଁ ନେତାମାନେ ଦଳ ବଦଳ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବଥର ନିର୍ବାଚନରେ ବିଜେଡିରୁ ବିଜେପି ଓ ବିଜେପିରୁ ବିଜେଡି ଯେଭଳି ଭାବରେ ଦଳଡିଆ ଥିଲା, ଏଥର ସେମିତି ଏତେ ନାହିଁ। ଅଧିକାଂଶ ବିଜେଡି ବିଧାୟକ ଓ ମନ୍ତ୍ରୀ ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପରେ ରାଜ୍ୟ ବିଜେପିର ସାହସ ବୃଦ୍ଧି ପାଇଛି। ଏଥର ନିର୍ବାଚନ ରଣାଙ୍ଗନରେ ବିଜେପି ନିଶ୍ଚିତ ଭାବରେ ବିଜେଡିକୁ କଡ଼ା ଟକ୍କର ଦେବା ସହିତ ସରକାର ଗଠନ କରିବାକୁ ଯେଉଁ ସତ୍ସାହସ ନେଇଛି, ସମୀକରଣରେ କିଛି ଭୁଲ ହୋଇନପାରେ। ବିଜେପି ଏଥର ଠିକ୍ ଭାବରେ ମ୍ୟାନେଜ କରିବା ସହ ବିଜେଡି ନିଜ ନେତାଙ୍କୁ ମ୍ୟାନେଜ ନ କରିପାରି ଯେଭଳି ଅଣଦେଖା କରିଛି, ତାହା ଦଳ ପାଇଁ ମହଙ୍ଗା ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରିପୋର୍ଟ, ସାଧନା ଲାଇଭ୍।